ମହାକାଶ ଗବେଷଣାରେ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ସବୁଠୁ ବଡ଼ ଅଭିଯାନ ଚନ୍ଦ୍ରାୟନ 3। ତେବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ମହାକାଶ ଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କାଲି ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବାକୁ ଥିବା ଏହି ଚନ୍ଦ୍ରଯାନ 140 କୋଟି ଭାରତୀୟଙ୍କର ଆଶା ଏବଂ ବିଶ୍ୱାସକୁ ଆକାଶରେ ପହଞ୍ଚାଇଦେବ। ଏଥିପାଇଁ ଆଜି 1ରୁ 24 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆମେରିକା, ରୁଷିଆ ଏବଂ ଚୀନ ପରେ ମହାକାଶର ସବୁଠାରୁ ବଡ଼ ରହସ୍ୟର ନିକଟବର୍ତ୍ତୀ ହୋଇ ଗବେଷଣା କରିବା ଅଣ୍ଟା ଭିଡ଼ିଛି ଭାରତ ବା Indian Space Research Organisation ISRO। ଚନ୍ଦ୍ରଯାନ 2 ଯଦିଓ ଭାରତ ପାଇଁ ସମ୍ପୂର୍ଣ୍ଣ ସଫଳତା ଆଣିପାରିନଥିଲା, କିନ୍ତୁ ଆମର ବୈଜ୍ଞାନିକମାନଙ୍କୁ ଅନେକ ଶିକ୍ଷା ଦେଇଥିଲା। ଏଥର ଅଭିଯାନ ଟାର୍ଗେଟରେ ରହିଛି ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁ। ଚନ୍ଦ୍ରପୃଷ୍ଠର ଏହି ଦକ୍ଷିଣ ମେରୁ ସବୁବେଳେ ମହାକାଶ ବିଜ୍ଞାନୀକୁ ବେଶୀ ଆକର୍ଷିତ କରେ, କାରଣ ଏହି ଅଞ୍ଚଳ ଅଧିକ ସମୟ ଅନ୍ଧାରରେ ରହେ ଏବଂ ଏହି ଅଞ୍ଚଳ ବିଷୟରେ ମହାକାଶ ଗବେଷଣାରୁ ସେମିତି ବହୁତ କିଛି ତଥ୍ୟ ହାସଲ ହୋଇପାରିନାହିଁ। ତେବେ ଭାରତର ଚନ୍ଦ୍ରାୟନ 1 ଏବଂ ଚନ୍ଦ୍ରାୟନ 2ର କକ୍ଷପଥରେ ବୁଲି ଏହାର ରୋଭର କେଉଁ ସୂଚନା ଦେଇଥିଲା ଏବଂ ଯେଉଁ ସୂଚନା ସବୁ ମିଳିଥିଲା, ସେହି ଜଳକଣିକା ଥିବା ଏକ ପ୍ରକାର ସଂକେତ ମିଳିଥିଲା। ରୋଭର ହେଉଛି ଚନ୍ଦ୍ରପୃଷ୍ଠର ଆକାଶରେ କିଛି କିଲୋମିଟର ଦୂରରେ ଏକ ଯନ୍ତ୍ର ଘୁରି ବୁଲୁଥାଏ, ଯାହା ପରିକ୍ରମା ପାଇଁ ତିଆରି ହୋଇଥାଏ। କେବଳ ଏତିକି ନୁହେଁ, ଅନ୍ୟ ଗ୍ରହକୁ ଯିବା ପାଇଁ ମଧ୍ୟ ଭାରତ ତାର କ୍ଷେତ୍ର ପ୍ରସ୍ତୁତ କରିବ ଚନ୍ଦ୍ରାୟନ 3ର, ଯଦି ସଫଳତା ମିଳୁଛି ଭାରତକୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଚନ୍ଦ୍ରଯାନ 1 ଏବଂ 2ରୁ ଯେଉଁ ସବୁ ବିଫଳତା ହାତରେ ଲାଗିଥିଲା, ଯେଉଁ ବିଫଳତାରୁ ଯେଉଁ ସବୁ ଶିକ୍ଷା ଆମେ ପାଇଥିଲେ, ଚନ୍ଦ୍ରାୟନ 3ରେ ତାହା ନିଶ୍ଚିନ୍ତ ଭାବରେ ସଫଳତା ମିଳିବ ବୋଲି ଇସ୍ରୋର ଯେ ମୁଖ୍ୟ ସେ ମଧ୍ୟ ନିଜର ଦୃଢ଼ତା ପ୍ରତିପାଦିତ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେତେ ସଫଳତାର ଚାନ୍ସେସ୍ ରହୁଛି ଏଥିରେ?
ଦେଖନ୍ତୁ, ଚନ୍ଦ୍ରଯାନ 1ରେ ତ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଥିଲେ, ଯାହା ଆମର ଲକ୍ଷ୍ୟ ଥିଲା ତାକୁ ଆମେ ପାଇପାରିଥିଲେ। ଚନ୍ଦ୍ରଯାନ 2ରେ ଆମର ଶେଷ ସମୟରେ ଲ୍ୟାଣ୍ଡିଂ କରିବାରେ ବା ସଫ୍ଟ ଲ୍ୟାଣ୍ଡିଂ କରିବାରେ ଆମେ ବିଫଳ ହୋଇଥିଲେ, କିନ୍ତୁ ଅର୍ବିଟର ଠିକ କାମ କରିଥିଲା, ଲଞ୍ଚିଂ ଠିକ କାମ କରିଥିଲା। ତେଣୁ ସେଥିପାଇଁକା ଅଳ୍ପ କିଛି ବିଫଳତା ଆମେ ପାଇଥିଲେ। ତ ସେଇ ବିଫଳତାର ଯାହା କାରଣ ଥିଲା, ତାକୁ ତ୍ରୁଟି ବିଚ୍ୟୁତିକୁ ସବୁ ଏବେ ବହୁତ ବାର ପରୀକ୍ଷା ନିରୀକ୍ଷା କରାଯାଇ ତାକୁ ସୁଧାରି ନିଆଯାଇଛି। ତା ସହିତ ଆହୁରି ଉନ୍ନତ କରିଦିଆଯାଇଛି ଆମର ଲ୍ୟାଣ୍ଡିଂ ସିଷ୍ଟମଟାକୁ। ତ ସେଥିପାଇଁକା ଏତେ ଦୃଢତାର ସହିତ ଆମର ଇସ୍ରୋର ମୁଖ୍ୟ କହିପାରୁଛନ୍ତି ଯେ ଆମେ ଏଥର ନିଶ୍ଚୟ ସଫଳ ହେବା, କାରଣ ଆରଥର ଅଳ୍ପ କିଛିଟା ତ୍ରୁଟି ପାଇଁକା ଆମେ ବିଫଳ ହେଇଥିଲେ। ତ ତାକୁ ସୁଧାରିବା ସହିତ ଆମର ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଆହୁରି ଶକ୍ତିଶାଳୀ, ଉନ୍ନତ, ଆହୁରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାକୁ ନିଜକୁ ଟ୍ରାକ୍ କରିଦିଆଯାଇଛି କହିବାକୁ ଗଲେ, ଯିଏକି ନିଜେ ନିଜର ଡିସିସନ ମଧ୍ୟ ନେଇପାରିବ। ତ ନିଶ୍ଚିନ୍ତ ଭାବରେ ନିଶ୍ଚିତ ଯେ ଆମେ ଏଥର ସଫଳତା ପାଇବାକୁ ଯାଉଛେ।
ଆଜ୍ଞା, ତେବେ ଚନ୍ଦ୍ରର ଦକ୍ଷିଣ ମେରୁକୁ ହିଁ କାହିଁକି ଆମେ ଚିହ୍ନଟ କରାଯାଇଛି ଇସ୍ରୋ ପକ୍ଷରୁ?
ଦେଖନ୍ତୁ, ଦକ୍ଷିଣ ମେରୁ ହେଲା ଗୋଟେ ଅଞ୍ଚଳ ଯୋଉଠିକି ମାନେ ଆମେରିକା, ରଷିଆ ଭଳି ବଡ ଦେଶ ମାନେ ମଧ୍ୟ ସେଠି ସଫ୍ଟ ଲ୍ୟାଣ୍ଡିଂ କରେଇ ନାହାନ୍ତି। ତାର କାରଣ ହେଲା ସେଟା ଟିକେ ସଫ୍ଟ ଲ୍ୟାଣ୍ଡିଂ ସେଠି କରେଇବା କଷ୍ଟକର କଥା। ଆଉ ସେମାନେ କିଛି ବର୍ଷ ତଳେ ଶେଷ ଥର ପାଇଁ ପଠେଇଥିଲେ। କିନ୍ତୁ ଭାରତ ଯେହେତୁ ପ୍ରଥମ ଥର ପାଇଁ ଯାଉଛି, ଇସ୍ରୋର ପ୍ରଥମ ଲକ୍ଷ୍ୟ ରହିଲା ଯେ ଗୋଟେ କିଛି ଅଲଗା କରି ଦେଖେଇବା ପାଇଁକା। ସେଥିପାଇଁକା ଦକ୍ଷିଣ ମେରୁର 70 ଡିଗ୍ରୀ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଆଉ ତା ଛଡା ସେଇ ସବୁ ଜାଗାରେ ଆମର ବିଶ୍ୱ ସୃଷ୍ଟି ସମୟର କିଛି ତତ୍ତ୍ୱ ଥିବାର ଅନୁମାନ ମଧ୍ୟ କରାଯାଉଛି। ତ ସେଇ ସବୁ ଜିନିଷକୁ କନଫର୍ମ କରିବା ପାଇଁ ଏବଂ ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2 ଯୋଉଟା କି ଆମର ସେଇ ଦକ୍ଷିଣ ମେରୁ ପାଖାପାଖି ଅଞ୍ଚଳରେ ଯାଇ ପଡିଥିଲା ବା ଓହ୍ଲେଇବାକୁ ଚେଷ୍ଟା କରାଯାଇଥିଲା, ସେଠି ଜଳର ସନ୍ଧାନ ଦେଇଛନ୍ତି ବା ଅନ୍ୟାନ୍ୟ ଆହୁରି ହାଇଡ୍ରୋକ୍ସାଇଲ ଭଳି ବହୁତ ପ୍ରକାର ଉପାଦାନର ସନ୍ଧାନ ମଧ୍ୟ ଦେଇଛନ୍ତି। ତ ସେଇ ସବୁ ଜିନିଷକୁ କନଫର୍ମ କରିବା ପାଇଁକା ଦକ୍ଷିଣ ମେରୁର 70 ଡିଗ୍ରୀ ଅଞ୍ଚଳକୁ ଇସ୍ରୋ ପକ୍ଷରୁ ଚୟନ କରାଯାଇଛି।
ତେବେ ଲ୍ୟାଣ୍ଡିଂରେ ଏଥର ସଫ୍ଟ ଲ୍ୟାଣ୍ଡିଂରେ କୌଣସି ସମସ୍ୟା ରହିବ ନାହିଁ, ତା ଉପରେ ମଧ୍ୟ ଫୋକସ୍ କରିଛନ୍ତି ଯେ ଇସ୍ରୋର ମୁଖ୍ୟ ରହିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଆମେ ଲ୍ୟାଣ୍ଡିଂର ରେଡିୟସକୁ ମଧ୍ୟ ବଢ଼ାଇଛୁ। ଲ୍ୟାଣ୍ଡିଂର ରେଡିୟସକୁ ବଢ଼ାଇବା ଫଳରେ ଯେଉଁଠି ବି ଚାହିଁବ ଲ୍ୟାଣ୍ଡର ସେଠାରେ ଲ୍ୟାଣ୍ଡ କରିପାରିବ। ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ସଫଳତାର ଚାନ୍ସେସ୍ ଆପଣ କେତେ ଦେଖୁଛନ୍ତି? ସଫ୍ଟ ଲ୍ୟାଣ୍ଡିଂ ହେବ ନା ହାର୍ଡ ଲ୍ୟାଣ୍ଡିଂ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସଫଳତାର ଚାନ୍ସେସ୍ କେତେ ଦେଖୁଛନ୍ତି ଆପଣ ଏ ଲ୍ୟାଣ୍ଡିଂରେ?
ଦେଖନ୍ତୁ, ସଫଳତାର ଚାନ୍ସେସ୍ ନିଶ୍ଚୟ ଅଧିକା ହେଇଛି, କାରଣ ଗତ ଥର ଯୋଉ ତ୍ରୁଟି ହେଇଥିଲା, ଯାହା ଇସ୍ରୋର ମୁଖ୍ୟ ସୂଚନା ଦଉଥିଲେ ଯେ ସେଥିରେ ସେମାନେ ଯେତେବେଳେ ଗୋଟେ ଛୋଟ ଅଞ୍ଚଳକୁ ବାଛିଥିଲେ ଓହ୍ଲେଇବା ପାଇଁକା, ଆଉ ତାଙ୍କର ଦୂରରେ ରହିଯାଇଥିଲା ଲ୍ୟାଣ୍ଡରଟି। ତ ସେଠି ପହଞ୍ଚିବା ପାଇଁ ଅଟୋମେଟିକାଲି କମ୍ପ୍ୟୁଟର ମାଧ୍ୟମରେ ବେଗ ଟିକେ ବଢି ଯାଇଥିଲା। ତ ସେଇ ବଢିଯିବା ଫଳରେ ଠିକ ଦୁଇଟି ଜିନିଷ ହେଇଥିଲା ଅସୁବିଧା, ବଢେଇଥିଲେ ଏବଂ ବୁଲେଇବାକୁ ଚେଷ୍ଟା କରିଥିଲେ। ତ ସେଥିପାଇଁକା ସେଇ ଯୋଉ ଜାଗାକୁ ପର୍ଟିକୁଲାର ଜାଗାରେ ଲକ୍ଷ୍ୟ ରଖି ଓହ୍ଲେଇବା ପାଇଁ ଚେଷ୍ଟା କରାଗଲା ଫଳରେ କିଛିଟା ତ୍ରୁଟି ହେଇଥିଲା, ସେଥିପାଇଁକା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଥିଲା। କିନ୍ତୁ ଏଥର କଣ କରାଯାଇଛି, ଯୋଉଟା 500 ମିଟର ବାଇ 500 ମିଟର ଜାଗା ଚିହ୍ନଟ କରାଯାଇଥିଲା, ଏଥର 4 କିଲୋମିଟର ବାଇ 2.5 କିଲୋମିଟର ଗୋଟେ ବଡ ଜାଗାଟେ ନିଆଯାଇଛି। ତେଣୁ ଯେକୌଣସି ଜାଗାରେ ସେ ତାର ଓହ୍ଲେଇ ପାରିବ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଆମର ସଫଳତା ହେବାର ଚାନ୍ସେସ୍ ବହୁତ ଅଧିକା ହେଇଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ତାଙ୍କର ମଧ୍ୟ ସେହା କହିବାର ଥିଲା, ସଫଳତାର ଚାନ୍ସେସ୍ ଚଳିତ ଥର ଅଧିକ ରହିଛି। ଚନ୍ଦ୍ରାୟନ 3 ନିଶ୍ଚିତ ଭାବରେ ସଫଳ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଇସ୍ରୋର ମୁଖ୍ୟ ମଧ୍ୟ ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଚନ୍ଦ୍ରାୟନ 3 ନିଶ୍ଚିତ ଭାବରେ ସଫଳ ହେବ, କାରଣ ଚନ୍ଦ୍ରାୟନ 2ର ବିଫଳତାରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛୁ, ଯାହା ଚନ୍ଦ୍ରାୟନ 3ର ସଫଳତାରେ ଆମକୁ ସହାୟକ ହେବ। ପୁଣି ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ପୁରୁଣାପାଣି ସ୍କୁଲର ପିଲାମାନେ 25 କିମି ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ସୂଚନା ଅନୁଯାୟୀ ପୁରୁଣାପାଣି ସ୍କୁଲ ପୂର୍ବରୁ ଦେଓ ଡ୍ୟାମ୍ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ହୋଇଥିବାରୁ ସ୍କୁଲଟିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ବିଜୁଳି, ପାଣି, ଶୌଚାଳୟ ଭଳି ବିଭିନ୍ନ ସମସ୍ୟା ଲାଗି ରହିଥିଲା। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆସି ଧାରଣାରେ ବସିଥିଲେ। କରଞ୍ଜିଆ ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ।
ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା ସେଇ ବାବଦରେ ଆସିଛନ୍ତି, ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ ଗୁରୁ
25 କିଲୋମିଟର ଚାଲିବେ ସାର୍? ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। ତେଣୁ ଚାଲିକିରି ଆସିଛନ୍ତି ମୁଁ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରିୟବ୍ରତ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ଯଦି ଆମେ ଦେଖିବା ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ତ ଦିଆଯାଇଛି, କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ? ଏବଂ ଆଉ ଗୋଟେ କଥା ହେଉଛି, କେଉଁଭଳି ପରିସ୍ଥିତିରେ ପିଲାମାନେ 25 କିଲୋମିଟର ଚାଲି ଚାଲି ଆସିଲେ ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରିୟବ୍ରତ।
ତପନ, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳିଆ ଭାବରେ ଗତକାଲି ଘଟଣା ଘଟିଲା ଯେ ଛାତ୍ରଛାତ୍ରୀମାନେ 25 କିଲୋମିଟର ଚାଲିକି ଆସିଲେ ଉପଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସେ ବି ପୁଣି ଜଣେ ନୁହେଁ, ଦୁଇ ଜଣ ନୁହେଁ, 80 ଜଣ ଛାତ୍ରଛାତ୍ରୀ। ତେବେ ଏ ଘଟଣା ଗୋଟେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯଦି ଆମେ ଦେଖିବା ଯେ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଦୀର୍ଘ ବର୍ଷ ଧରି ଯେଉଁ ସ୍କୁଲ ପୁରୁଣା ପାଣି ସ୍କୁଲ ରହିଛି, ସେ ସ୍କୁଲରେ ସମସ୍ୟା ଲାଗି ରହିଥିଲା। ବିଦ୍ୟୁତ ସମସ୍ୟା କୁହନ୍ତୁ, ପାଣି ସମସ୍ୟା କଥା କୁହନ୍ତୁ, ରୋଷେଇ ଘର ସମସ୍ୟା କଥା କୁହନ୍ତୁ କିମ୍ବା ଶୌଚାଳୟ ସମସ୍ୟା କଥା, ଏସବୁ ସମସ୍ୟା ଲାଗି ରହିଥିଲା। ତେବେ ଯେଉଁ ଜାଗାରେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀମାନେ କିଭଳିଆ ଭାବେ ସୁରୁଖୁରୁରେ ପଢ଼ିପାରିବେ ତାକୁ ନେଇ ବିଭିନ୍ନ ଯୋଜନା କରିଛନ୍ତି, ଏ ଜାଗାରେ ଛାତ୍ରଛାତ୍ରୀଙ୍କ ପାଇଁ ମୌଳିକ ସମସ୍ୟା ଯେଉଁଟା କୁହାଯାଏ ସେଟା ଦୂର ହୋଇପାରୁନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ନା ସ୍କୁଲ କର୍ତ୍ତୃପକ୍ଷ ଶୁଣୁଛନ୍ତି ନା ଶିକ୍ଷା ବିଭାଗ ଶୁଣୁଛି। ତେବେ ଏ ଘଟଣା ନେଇ ଯେତେବେଳେ ଛାତ୍ରଛାତ୍ରୀମାନେ 25 କିଲୋମିଟର ଧରି ଚାଲିକି ଆସିଲେ, ସ୍କୁଲରୁ ବାହାରିକି ଆସିଲେ, ସେ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ଯେତେବେଳେ ସ୍ଥାନୀୟ ବାସିନ୍ଦା ସ୍କୁଲକୁ ସୂଚନା ଦେଲେ, ସେତେବେଳେ ହିଁ ଯାଇକି ୱାର୍ଡେନ୍ ଜାଣୁଛନ୍ତି, ହଷ୍ଟେଲ ୱାର୍ଡେନ୍ ଜାଣୁଛନ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ଜାଣୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣୁଛନ୍ତି। ୟାକୁ ନେଇକି ଗୋଟେ ସବୁଠୁ ବଡ଼ ପ୍ରଶ୍ନ, କାରଣ ଯେଉଁ ଭାବରେ ପିଲାମାନେ ରାସ୍ତାରେ ଚାଲିକି ଆସିଲେ ତାଙ୍କର ଜୀବନ ପ୍ରତି ବିପଦ ରହିଥିଲା। ତ ଏସବୁ ନଜରକୁ ଦେଖିଲେ କୋଉଠି ନା କୋଉଠି ସ୍କୁଲ କର୍ତ୍ତୃପକ୍ଷଙ୍କର ଯେଉଁ ବେପରବା ମନୋଭାବ କଥା କୁହନ୍ତୁ, ଦାୟିତ୍ୱହୀନତା କଥା କୁହନ୍ତୁ, ତାକୁ ପୁରାପୁରି ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଆଉ ଯେଉଁ ପ୍ରତିଶ୍ରୁତି ରହିଛି, କାଲି ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ବିଡ଼ିଓ ଯେତେବେଳେ ଛାତ୍ରଛାତ୍ରୀଙ୍କ ସାଙ୍ଗରେ କଥା ହେଲେ ଏବଂ ଏ ବାବଦରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ନେଲେ, ସେତେବେଳେ ସେ ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କୁ ଦେଲେ ଯେ ଯଥାଶୀଘ୍ର କାର୍ଯ୍ୟ କରାଯିବ।
ତ ଏଠି ବି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପିଲାମାନେ ଯେତେବେଳେ ଚାଲିକି ଆସିଲେ ଉପଜିଲ୍ଲାପାଳଙ୍କ ପାଖକୁ, ସେତେବେଳେ କାହିଁକି ପ୍ରତିଶ୍ରୁତି ମିଳିଲା ଯେ ଯଥାଶୀଘ୍ର ୟାକୁ ସମ୍ପନ୍ନ କରାଯିବ ମୌଳିକ ସମସ୍ୟା? କ'ଣ ଏହା ପୂର୍ବରୁ ସମସ୍ୟାର ସମାଧାନ ହୋଇପାରନ୍ତା ନାହିଁ? କ'ଣ ପୂର୍ବରୁ ଯେଉଁ ଶିକ୍ଷା ବିଭାଗ ରହିଛି, ଜିଲ୍ଲା ଶିକ୍ଷା ବିଭାଗ ରହିଛି, କ'ଣ ସେ ସମସ୍ୟାକୁ ଦୂର କରିପାରନ୍ତା ନାହିଁ? କାହିଁକି ପିଲାମାନେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ପାଖକୁ ଚାଲିକି ଆସିଲେ? ଆଉ ଯଦି ଆସିଲେ, ଯଥାଶୀଘ୍ର ଏହାର ହେଉଛି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ସେ ମୌଳିକ ସମସ୍ୟାକୁ ଦୂର କରାଯିବ। ତ ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କେତେ ଶୀଘ୍ର ଆଉ କେତେ ଦିନ ପିଲା ଅପେକ୍ଷା କରିବେ? କାରଣ ଦୀର୍ଘ ବର୍ଷେରୁ 2 ବର୍ଷ ବିତିଗଲାଣି, ପିଲାମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଶିକ୍ଷା ବିଭାଗ କଥା କୁହନ୍ତୁ, ଅଭିଭାବକମାନେ ମଧ୍ୟ ୟାକୁ ନେଇକି ବିଭିନ୍ନ ସ୍ଥାନରେ ସେମାନେ ଅଭିଯୋଗ କରିଛନ୍ତି। ତେବେ ତାକୁ ନେଇକି ଯେତେବେଳେ ଶିକ୍ଷା ବିଭାଗରେ ଏପରି ଗୋଟେ ବିପର୍ଯ୍ୟୟ ଦେଖିବାକୁ ମିଳିଛି, ଯେତେବେଳେ ଗୋଟେ ଦାୟିତ୍ୱହୀନତା ଦେଖିବାକୁ ମିଳିଛି, ୟାକୁ ନେଇକି ଜିଲ୍ଲାରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବୁଦ୍ଧିଜୀବୀମାନେ। କାରଣ କୋଉଠି ନା କୋଉଠି ସ୍କୁଲ ପ୍ରଧାନ ଶିକ୍ଷକଙ୍କର ଏଥିରେ ଦାୟିତ୍ୱହୀନତା ରହିଛି, ଯେଉଁ ସ୍କୁଲର ୱାର୍ଡେନ ରହିଛନ୍ତି ତାଙ୍କର ଦାୟିତ୍ୱହୀନତା ରହିଛି, ଯେଉଁ ଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର କୋଉଠି ନା କୋଉଠି ଗୋଟେ ଦାୟିତ୍ୱହୀନତା ରହିଛି, ଯାହାଫଳରେ କି ଆଜି ଏ ଘଟଣା ସାମ୍ନାକୁ ଆସିଲା। ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇକି 25 କିଲୋମିଟର ସେମାନେ ଆସିଛନ୍ତି ଉପଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ଯେଉଁ ଜାଗାରେ ସମସ୍ୟାର ସମାଧାନ ହେଇପାରନ୍ତା, ଯେଉଁ ଜାଗାରେ ସ୍କୁଲର ଶିକ୍ଷକ ହୁଏତ ଜିଲ୍ଲାପାଳଙ୍କୁ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ କହିପାରିବା ଯେ ଏହାର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହୁଛି ଯେ କେଉଁଭଳି ପରିସ୍ଥିତିରେ ପିଲାମାନେ 25 କିଲୋମିଟର ଚାଲି ଚାଲି ଆସିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ଲୋକ ଜଣାଇବା ପରେ ଜାଣିବାକୁ ପାଇଲେ। ଏବଂ ଆଉ ଗୋଟେ କଥା, କେତେ ଶୀଘ୍ର ସ୍କୁଲର ସମସ୍ୟାର ସମାଧାନ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.